ସମ୍ପର୍କ ବହୁତ ଭଲ ସମ୍ପର୍କ ଆଜି ପର୍ଯ୍ୟନ୍ତ ଅଛି ମୋର। ତାଙ୍କ ବାପା ମୋ ବାପା ଭଳିଆ, ତାଙ୍କ ମା ମୁଁ ବହୁତ ଭଲ ପାଏ, ବହୁତ ରେସପେକ୍ଟ କରେ। ଲକ୍ଷ୍ମୀ ପରି ମୁଁ କହି ସଦାବେଳେ କହିଆସିଛି, ତାଙ୍କ ମା ହେଉଛନ୍ତି ଲକ୍ଷ୍ମୀ। ଏବଂ ଦୁଇ ଭାଇ ବହୁତ ଚେଷ୍ଟା କରିଥିଲେ ବାପା ପାଇଁ, କ'ଣ କରିବା, ଭଗବାନଙ୍କ ଇଚ୍ଛା। ତେଣୁ ଏତିକି କହିବି, ତା ଆତ୍ମା ଅମର ଶାନ୍ତି ହଉ। 2003ରେ ଯେତେବେଳେ I love ତାକୁ ସାଇନ୍ କରିଥିଲି, ସେତେବେଳେ ତାଙ୍କ ପାରିବାରିକ ସମ୍ପର୍କ। ମୋ ଘର ପାଖରେ ତାଙ୍କ ଘର ନା, ଚୌଧୁରୀ ତାଙ୍କ ଘର, ମୋ ଘର ହରିପୁର। ମ୍ୟାକ୍ସିମମ୍ ଟାଇମ୍ ବସୁଥିଲେ ଏକାଠି, ଗପୁଥିଲୁ। ଆଉ ସେ ବହୁତ ମଜାଳିଆ ଲୋକ, ଫିଲ୍ମ ବିଷୟରେ ତାଙ୍କର ଅଗାଢ଼ ନଲେଜ ଥିଲା। ତେଣୁ ସେ ଘଣ୍ଟା ଘଣ୍ଟା ଧରି ଗପୁଥିଲେ। କଟକିଆ ଭାଇ, ଭାଇଚାରା, ତେଣୁ ବିନ୍ଦାସ ଟାଇମ୍ ଅଲଗା ଥିଲା। ଆର୍ଟିଷ୍ଟ ବି ଥିଲେ, ବହୁତ ଲୋକ ଜାଣିନାହାନ୍ତି, ବହୁତ ଲୋକ ଜାଣିନାହାନ୍ତି। ପରିବାର ଚଳଚ୍ଚିତ୍ରରେ ସେ ଗୋଟେ ନାୟକ ଥିଲେ, ଆକ୍ଟିଂ କରିଥିଲେ। ତେଣୁ ସେ ଫିଲ୍ମ ସହିତ ସମ୍ପୃକ୍ତ, ତେଣୁ ତାଙ୍କର ବହୁତ ଏକ୍ସପିରିଏନ୍ସ ଥିଲା। ଘଣ୍ଟା ଘଣ୍ଟା ଧରି ସେ ଫିଲ୍ମ ବିଷୟରେ କହିପାରୁଥିଲେ। ତେଣୁ ହଠାତ୍ ତାଙ୍କ ଦେହଟା 5 ବର୍ଷ ଖରାପ ଥିଲା, 5 ବର୍ଷ ହେଲା ତାଙ୍କ ଦେହ ଖରାପ ଥିଲା। ଠିକ୍ ଅଛି, କିଡ଼ନୀ ତାଙ୍କ ଟ୍ରାନ୍ସଫର୍ ବି ହେଇଥିଲା। ଦୀପ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଭଗବାନ ଇଚ୍ଛା। ତେଣୁ ଏତିକି କହିବି, ଶୁଣନ୍ତୁ, ଏଇଟା ହେଉଛି, ଶୁଣନ୍ତୁ, ଏଇଟା ଭଗବାନଙ୍କର ନିୟମ। ଏଇଟା ଯିଏ ଜନ୍ମ ହେଇଛି ସେ ମୃତ୍ୟୁ ତାଙ୍କର ଅଛି। ତେଣୁ ଅନୁଭବ ଏତିକି କହିଲି, ଦେଖ, ତୁ ମା କଥା ବୁଝିବୁ, କାରଣ ତୁ ବଡ଼ ପୁଅ, ମା କଥା ବୁଝିବୁ, କାରଣ ମା ହେଉଛି ତାଙ୍କର ଲକ୍ଷ୍ମୀ, ବହୁତ ଇଜ୍ଜତ ଦିଏ ତାଙ୍କୁ। ତେଣୁ କମ୍ ସେ କମ୍ ମାଆଙ୍କୁ ତୁ ବୁଝୁଥିବୁ। ତେଣୁ ସେ ମାଆଙ୍କୁ ବହୁତ ଭଲ ପାଏ। ତେଣୁ ଏଇ ସମୟରେ କ'ଣ କହିବି, ଏତିକି।